ପିଲାମାନେ ଦେଖ, ଏଇଟା ଆମେ ଡିସ୍କସନ୍ କରିବା ତୁମର ପଞ୍ଚମ ଶ୍ରେଣୀ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣର ବିଷୟ କ'ଣ? ପରିବେଶ ଅଧ୍ୟୟନ ବିଜ୍ଞାନ। ତ ସମୁଦାୟ ତୁମର 45 ମିନିଟ୍ ପିଲାମାନେ ସମୟ। ତ ପ୍ରଶ୍ନ ସଂଖ୍ୟା 14ଟି ପ୍ରଶ୍ନ ଅଛି, 20 ମାର୍କ। ଦେଖ, ଫାଷ୍ଟ କ୍ୱେଶ୍ଚିନ୍, ସେ କହିଲା କେଉଁ ରୋଗ ପାଇଁ BCG ଟୀକା ଦିଆଯାଏ? ତ ପିଲାମାନେ, ଏହାର ଆନ୍ସର୍ କ'ଣ ହେବ? ଯକ୍ଷ୍ମା, ଯକ୍ଷ୍ମା ରୋଗ। ତ ଯକ୍ଷ୍ମା ରୋଗ ପାଇଁ ଆମର BCG ଟୀକା ଦିଆଯାଏ। ତ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ସେ କହିଲା ବକ୍ସାଇଟ୍ରୁ କେଉଁ ଧାତୁ ବାହାର କରାଯାଏ? ଆମର ବକ୍ସାଇଟ୍ରୁ ଆଲୁମିନିୟମ। ଆଲୁମିନିୟମ ଧାତୁ ବାହାର କରାଯାଏ ପିଲାମାନେ। ତାପରେ ସେ କହିଲା ପରିବା, ଫଳ ଇତ୍ୟାଦିକୁ ଅଧିକ ଦିନ ସତେଜ ରଖିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? ତମର ହେବ ରେଫ୍ରିଜିରେଟର ପିଲାମାନେ। ରେଫ୍ରିଜିରେଟର ବା ଶୀତଳୀକରଣ ଯନ୍ତ୍ର। ଏଟା କ'ଣ ହେବ? ରେଫ୍ରିଜିରେଟର ବା ଶୀତଳୀକରଣ ଯନ୍ତ୍ର। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 4 ଯିବା। ସେ କହିଲା ଭୂମିକମ୍ପ କାହାକୁ କହନ୍ତି? ପିଲା ଦେଖ, ଭୂମିକମ୍ପ କାହାକୁ କହନ୍ତି? ତ ଏଇଟା ହେଲା ଭୂମିକମ୍ପ କାହାକୁ କହନ୍ତି? ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ଭୂମିକମ୍ପ କୁହାଯାଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 4 ଆନ୍ସର, ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ଭୂମିକମ୍ପ କୁହାଯାଏ। ପିଲା, ଯଦି ଭିଡ଼ିଓଟି ପସନ୍ଦ ହୋଇଥିବ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ କ୍ୱେଶ୍ଚିନ୍ ନମ୍ବର 5 ପିଲାମାନେ ଯିବା। ସେ କହିଲା ତରଳ ଝାଡ଼ା ହେଲେ ଶିଶୁମାନଙ୍କୁ ପାଣିରେ କ'ଣ ମିଶାଇ ଦିଆଯାଏ? ORS, ORS ବା ପିଲାମାନେ ଏମିତି ଲେଖିପାରିବ ORS, ORS। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 6 ଯିବା। ସେ କହିଲା ବୃକ୍ଷରୋପଣ କରିବା ଦ୍ୱାରା କେଉଁ ପ୍ରଦୂଷଣକୁ କମ୍ କରିହେବ? ପିଲାମାନେ, ଆନ୍ସର୍ ହେବ ବାୟୁ ପ୍ରଦୂଷଣ। ନେକ୍ସଟ ଯିବା 7 ନମ୍ବର। ସେ କହିଲା ଘରେ ଥିବା କେଉଁ ଉପକରଣକୁ ବ୍ୟବହାର କରି ତୁମେ ଶରୀରର ତାପମାତ୍ରା ଜାଣିପାରିବ? ତ ଶରୀରର ତାପମାତ୍ରା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ ପିଲାମାନେ? ଥର୍ମୋମିଟର। ତ ଏହାର ଆନ୍ସର କ'ଣ ହେବ? ଥର୍ମୋମିଟର। 8 ନମ୍ବର ଯିବା। ସେ କହିଲା ମୋଟର ସାଇକେଲକୁ ଚଳାଇବା ପାଇଁ ତୁମେ କ'ଣ ଇନ୍ଧନ ବ୍ୟବହାର କରୁଛ? ନା ପେଟ୍ରୋଲ। ନେକ୍ସଟ କ୍ୱେଶ୍ଚିନ୍ ଯା, ପକ୍ଷୀର କେଉଁ ସବୁ ଗୁଣ ଯୋଗୁଁ ସେ ଆକାଶରେ ଉଡ଼ିପାରେ? ପିଲାମାନେ, କ'ଣ କହିଲା? ପକ୍ଷୀର କେଉଁ ସବୁ ଗୁଣ ଯୋଗୁଁ ସେ ଆକାଶରେ ଉଡ଼ିପାରେ? ତ ତାର ଆନ୍ସର କ'ଣ ହେବ ପିଲାମାନେ? ଏଇଟା ହେଲା ତାର ଆନ୍ସର। ନା ପକ୍ଷୀର କେଉଁ ସବୁ ଗୁଣ ଯୋଗୁଁ ସେ ଆକାଶରେ ଉଡ଼ିପାରେ? କ'ଣ ହେବ? ପକ୍ଷୀମାନଙ୍କର ହାଡ଼ ହାଲୁକା। ସେକେଣ୍ଡ ପଏଣ୍ଟ କ'ଣ ହେବ? ପକ୍ଷୀମାନଙ୍କର ଦୃଷ୍ଟିଶକ୍ତି ଅତି ପ୍ରଖର। ପକ୍ଷୀମାନଙ୍କର ଡେଣା ଓ ପର ଉଡ଼ିବାରେ ସହାୟକ ହୁଏ। ପକ୍ଷୀର ଲାଞ୍ଜ ଦିଗ ପରିବର୍ତ୍ତନ କରାଏ। ତ ଏଇ ଚାରିଟା ଗୁଣ ଯୋଗୁଁ ପକ୍ଷୀ ଆକାଶରେ ଉଡ଼ିପାରେ ପିଲାମାନେ। ଏଇଟା ଥିଲା 9 ନମ୍ବର। ତା 10 ନମ୍ବର ପିଲାମାନେ ଯିବା। କିରୋସିନକୁ କାହିଁକି ଇନ୍ଧନ କୁହାଯାଏ? ତ କିରୋସିନକୁ କାହିଁକି ଆମେ ଇନ୍ଧନ କହିବା? ତ କିରୋସିନକୁ କାହିଁକି କହିବା ନା କିରୋସିନକୁ ଜାଳିଲେ ଏଥିରୁ ଆଲୋକ ଓ ତାପ ମିଳିଥାଏ, ଏଣୁ ଏହାକୁ ଇନ୍ଧନ କୁହାଯାଏ ପିଲାମାନେ। ତ ଏଇଟା ହେବ ଆନ୍ସର। ପିଲାମାନେ, 11 ନମ୍ବର ଯିବା। ସେ କହିଲା ବର୍ଷା ଜଳ ଅମଳ ପ୍ରକଳ୍ପ କ'ଣ ବୁଝାଇ ଲେଖ। ବର୍ଷା ଜଳ ଅମଳ ପ୍ରକଳ୍ପ କ'ଣ ବୁଝାଇ ଲେଖ ପିଲାମାନେ। ତ ବର୍ଷା ଜଳ ଅମଳ ପ୍ରକଳ୍ପ କ'ଣ? ତ ଏଇଟା ହେଲା ଆମର ବର୍ଷା ଜଳ ଅମଳ ପ୍ରକଳ୍ପ। ପିଲାମାନେ, ହେଲା ଆମର ବର୍ଷା ଜଳ ଅମଳ ପ୍ରକଳ୍ପ କ'ଣ? ଜଳ ସମସ୍ୟାର ସମାଧାନ ପାଇଁ ବର୍ଷା ଜଳର ସଂରକ୍ଷଣ ହେଉଛି ଏକ ଉତ୍କୃଷ୍ଟ ଉପାୟ। ପିଲାମାନେ, ଏଇଠୁ ଯାକେ ଆମର ହେଲା ଆନ୍ସର ପିଲାମାନେ, ବର୍ଷା ଜଳ ଅମଳ ପ୍ରକଳ୍ପ କ'ଣ? ତ ପିଲାମାନେ ଦେଖ, ଯିବା 12 ନମ୍ବରକୁ। ସେ କହିଲା ସମୁଦ୍ର ବୁରାଳୀମାନେ କାହିଁକି ଅମ୍ଳଜାନ ଥଳି ସାଥିରେ ନେଇଥାନ୍ତି? ନା ଏଇଟା ହେଲା ଆନ୍ସର। ଆମେ ଶ୍ୱାସକ୍ରିୟାରେ ଅମ୍ଳଜାନ ବ୍ୟବହାର କରୁ। ଭୂପୃଷ୍ଠରୁ 300 କିମି ଉପରକୁ ଗଲେ ତଥା ସମୁଦ୍ର ଭିତରକୁ ଗଲେ ଅମ୍ଳଜାନର ପରିମାଣ କମିଯାଇଥାଏ, ଶ୍ୱାସକ୍ରିୟାରେ ଅସୁବିଧା ହୁଏ। ତେଣୁ ସମୁଦ୍ର ବୁରାଳୀମାନେ ସାଥିରେ ଅମ୍ଳଜାନ ଥଳି ନେଇ ଯାଇଥାନ୍ତି। ଦେଖ, 13 ନମ୍ବର ଯିବା। ସେ କହିଲା ତୁମକୁ ଯଦି ସୌରଶକ୍ତି ଯୋଗାଇ ଦିଆଯାଏ ତେବେ ତୁମେ ତାହାକୁ କ'ଣ ସବୁ କାର୍ଯ୍ୟରେ ବ୍ୟବହାର କରିବ ଲେଖ। ତ ବିଦ୍ୟୁତ ଶକ୍ତି ଉତ୍ପାଦନ, ରନ୍ଧନ କାର୍ଯ୍ୟ, ସୌର ବ୍ୟାଟେରୀ ଚାର୍ଜ, ଜଳ ଗରମ ଇତ୍ୟାଦି ପିଲାମାନେ ହେବ ଆନ୍ସର। ତାପରେ 14 ନମ୍ବର, ତୁମ ଘରୁ ବାହାରୁଥିବା ଅଦରକାରୀ କାଗଜକୁ ତୁମେ କିପରି ପୁନର୍ବ୍ୟବହାର କରିବ ଲେଖ। କାଗଜ ଖେଳନା ତିଆରି କରି, କାଗଜ ପ୍ୟାକେଟ୍ ବା ଠୁଙ୍ଗା ତିଆରି, ବିଭିନ୍ନ ଚିତ୍ର ବିଚିତ୍ର କରି ଟାଙ୍ଗିବା, କାଗଜ ବ୍ୟାଗ୍। ପିଲାମାନେ, ଏସବୁ ତୁମ ଇଚ୍ଛାରେ ତୁମେ ଆଉ କ'ଣ ବି ଲେଖିପାରିବ। ଯଦି ଭିଡ଼ିଓଟି ପସନ୍ଦ ହେଇଛି, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି।